Happy birthday, dear ଭାଉଜ।
ଫାଇନାଲି ମୋର ଇଚ୍ଛା ପୁରା ହେଇଗଲା, ବହୁତ ଦିନର ସ୍ୱପ୍ନ। Hello friends, good morning, welcome back to my channel. ତ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ହେଉଛି ନଭେମ୍ବର 4, ମୋର ବର୍ଥଡ଼େ। ତ ରାତି 12ଟାରେ ରାକେଶ ଆଉ ସମସ୍ତେ ମିଶିକି ମୋତେ ସରପ୍ରାଇଜ୍ ଦେଇଥିଲେ ଆଉ ରାତି 12ଟାରେ ହିଁ ବର୍ଥଡ଼େ ଗିଫ୍ଟ ମିଳିଗଲା। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଥିଲା, ରାତି 12ଟାରେ କେମିତି ସରପ୍ରାଇଜ୍ ଦେଇଥିଲେ ସମସ୍ତେ।
ତମକୁ ଶୁଣାଇନା କେତେ ଜୋର ବୋଲାଇଲା ବେଳକୁ ମୁଁ କହିଲି ଗଲା ଶୁଣିଲି।
ତମେ
ହଁ, ଏଇଠି। କଥା ହଉଛୁ।
ହ୍ୟାଲୋ, thank you. ଭାଇ, ମୋର ଫୋନ୍ ନାହିଁ, ତୁ କଣ ମୋ ଫୋନ୍ ନାହିଁ?
ଆ କାଟିଦେବୁ ଦିଅ, ମୁଁ ପଳେଇବି।
ନମସ୍କାର କରିବା ବି ଭୁଲିଗଲି, ନମସ୍କାର କରିଦେଲି।
ହଁ ହଉ, ରଖୁଛି, ସକାଳେ କଲ୍ କରିବି, ସକାଳେ କଲ୍ କରିବି। ଯାଉଛି କେକ୍ କାଟିବାକୁ।
ଯାଉଛୁ ଆମେ ହୋଟେଲକୁ। ସନ୍ଧ୍ୟା ଟଙ୍ଗେଇବ ହେଲା।
ଉପରେ ଗୋଟାଏ ଥର ଲଗେଇଦେଲେ ହେଇଯିବନି?
ହଁ।
ସେ ନିଜ ଆଟଲିଷ୍ଟ ମୁଁ ଶୋଇଲା ଭିତରେ ତମେ ହେଲେ ଏତିକି କରିଦେଇଥାନ୍ତ, ମୁଁ ଉଠିକି ଟିକେ ଦେଖିଥାନ୍ତି, ଖୁସି ଲାଗିଥାନ୍ତା।
ଶୋଇଥିବେ ସେଇଠି, ଆମେ ଖଟ ଉପରେ ଚଢି ଏମିତି
କେତେ ସିଆଣିଆ ଗୋଟେ।
ହଁ, ଷ୍ଟାର୍ଟ।
ଏଠି ଗୋଟେ ତାରେ ଜମି ପେର ଚାଲିଛି, ଖୋଲୁ ହିଁ ନାହିଁ।
ସେ ଲୋକ ଖୋଲିବୁ କାହିଁକି ତାକୁ?
ଏମିତି ବନ୍ଧା ହେଇକି ରହିବ?
ହଁ, ବନ୍ଧା ହେଇକି ଥାଉ।
ଏମିତି ଗୋଟେ ହାତରେ କେକ୍ କାଟିବ ଆଉ ଗୋଟେ ହାତରେ ଏଇଟା ଧରିବ।
ସେ ପଛଆଡୁ ପକେଇଦେ। ଫଟୋ ଆସିବ।
ଆଜି କାହାର ମନେ ପଡ଼ିଲାନି କି?
କଣ?
ମତେ ୱିଶ କରିବା ପାଇଁ।
ଓହୋ, ଏଯାଏଁ କଲ୍ ବାଲା ଆସିନି।
ସମସ୍ତେ ଭାବିଛନ୍ତି ସରିଗଲା।
ସେଲିବ୍ରେସନ ହଉଥିବ ତ ସେମାନେ ବି ଟାଇମ୍ ନଉଛନ୍ତି ନା। ଲାଇଟ୍ ଅଫ୍ କରିଦଉନ।
ଏମିତି ବନେଇ ଦିଅ।
ଏମିତି ହିଁ ବନେଇଦେବି।
ହଁ, ସେ ୟୁଟ୍ୟୁବରେ ଛାଡୁଛନ୍ତି।
ହଉ, ଠିକ୍ ଅଛି।
ତମକୁ ଭାଇ କେତେବେଳେ କହିଥିଲେ?
ସନ୍ଧ୍ୟାବେଳୁ।
ମତେ କଣ ଅନଉଛୁ?
ର।
ମୁଁ ଖାଇବି ଏଇଟା।
ତଳକୁ ଦେଖ, ଏଠିକି ଦେଖ।
ହୁଁ, ଫଟୋ ଦି ଚାରିଟା ଉଠେଇଦେ, ମନ ଖୁସି ହେଇଯିବ। ଆଉ କିଛି ଦରକାର?
କାନ୍ଦିଲି।
ଏ ନାଇଟ୍ ପିନ୍ଧିକି ଫଟୋ।
ହଁ, କଣ ହେଲା ଏଠି?
ହଁ, ସେଥିରେ କଣ ହେଲା? ନାଇଟ୍ ସେଲିବ୍ରେସନ ବା।
ରାତି 12ଟା ତମେ ଭଲ
ନାଇଟ୍ ସେଲିବ୍ରେସନ।
ଶୋଇପଡ଼ିଥାନ୍ତ। ଅଛି କିଛି ତ ଗୋଟେ ହବ।
ବର୍ଥଡେ ଗର୍ଲକୁ ଆଟେନସନ ମିଳୁଛି ବହୁତ ହି ଜ୍ୟାଦା।
ଆଉ ଏଠିକି ଦେଖ।
ମୋ କମେଣ୍ଟରେ ପକେଇବନି ପ୍ଲିଜ।
ରାତି 12ଟାରେ ଘଣ୍ଟା ଟିକେ ଦେଖେଇ ଦିଅ।
ହଁ, 12ଟା ଦେଖାଯାଉଛି।
12ଟା 15 ହେଇଛି।
ସରିଲା?
ନା।
ଏତେ ଜଲ୍ଦି କଣ ଫଟୋ ସେସନ ସରିଯିବ କି?
ଆଉ ରିଲ୍ ଟିକେ।
ଆଉ ବା।
ଏଠିକି ଦେଖ, ଏଠିକି ଦେଖ, ଏଠିକି ଦେଖ।
ଆଉ ସବୁ ପେସେଣ୍ଟ ହେଇକି ଆଇଛୁ।
ହଁ।
ଏ ଦେଖ।
ଆଉ ମୁଁ ଅନ୍ଧାର ଦେଖ।
ଦେଖୁଛି ବା, ଅନ୍ଧାର ହେଲେ ମୁଁ କଣ କରିବି?
ରୁହ, ରୁହ। ଏଠିକି ଦେଖ ତମେ, ତମର ଆଉ କିଛି
ଆଉ ଟିକେ ଫୋନଟା ବି ଆଡକୁ।
କାହ୍ନୁର ମନ ହଉଛି ଛାଡ଼ିଦେଇ ପଳାନ୍ତି।
ମୁଁ ବୁଲି ବୁଲି ଶୋଇଥିଲି, ଘଣ୍ଟେ ଶୋଇଛି, ଡାକିଲା।
ତମର ଆଉ କଣ କି?
ଏଠି ଉଠିଲା ବେଳକୁ ମୁଣ୍ଡ
ଭୋଗ ଦଉଥିଲି।
ଯାହା ହଉ।
ଏଇପଟେ ପଟେ କରୁଛି।
ସନ୍ଧ୍ୟାରେ ଆଉ ଗୋଟେ ଭଲ ଲୋକ ଯେ ଡ୍ରେସ୍ ପିନ୍ଧିକି ଆଇଛି, ଆଉ ତମେ ବି ଟିକେ ପିନ୍ଧିକି ଆସିବ।
କି ମୁଁ? ଆଉ ମୁଁ ତ ଏଇଆକୁ 2 ଦିନ ହେଲାଣି ପିନ୍ଧିକି ଅଛି।
ତୁ ଯେତେବେଳେ କଲ୍ କଲୁ, ଏଠି ଭେଙ୍କିନା ମୋ ଫୋନ ରଟିଲା।
କେମିତି ହେଲା? ହେଇଗଲା, ବାସ୍ ସେତିକି ପକେଇଦବ ଟିକେ।
ନା।
ଓ ପ୍ଲିଜ।
ମୋ ପାଟିଟା ଗୋଟେ ଛୋଟ ମଣିଷ ପାଟି ନୁହଁ ପ୍ଲିଜ।
We know that.
Tap କରି।
Sandini.
ଟ୍ୟାପ୍ କରିକି ଇଏ ଏକ୍ସପୋଜରଟା ବଢ଼େଇ ଦେ।
Sani, we know that.
ସରିଲା।
ନା।
ନିଦ ଲାଗୁଛି।
ହଁ ମ।
ଦେଖ, ଏବେ ଦେଖ।
ଶୋଇବ ତ। ଫାଷ୍ଟ ବାର୍ଥଡେ ମନେ ଅଛି ଟି? ହଁ, ସେମିତି ଭାବି।
ଫାଷ୍ଟ ଟିକେ ଟିକେ ଡାଉଟ ଥିଲା ବି।
ସେୟା ତ କହୁଛି, ସେମିତି ଶୋଇଥିଲ।
ଏମିତି ହିଁ ଶୋଇଥିଲି, କିନ୍ତୁ ଆଜି କିନ୍ତୁ ମନରେ ମୋର ଟିକେ ବି, ମାନେ ମୋର କାଲି ବର୍ଥଡେ ଅଛି ବୋଲି ବି ମୋର ମାଇଣ୍ଡରେ ବି ନାହିଁ।
କାଟ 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 କାଟ, କ୍ୟାଣ୍ଡେଲ ସରିଗଲା। ରୁହ, ଭିଡ଼ିଓ ଟିକେ ବନେଇଥାଅ। Happy birthday
to you. Happy birthday to you. Happy birthday, dear ଭାଉଜ.
Happy
Happy birthday to you.
Candle କାଟ।
ନା, କ୍ୟାଣ୍ଡେଲ।
ମା କାଟିଲୁ।
ୱାଓ।
ଯାହା ହଉ, ମୋର ଫେଭରେଟ କେକ୍ ଆସିଛି।
ତୁ ତାର ଭୁଲ ସାଇଡରେ ବସିଛୁ।
କିନ୍ତୁ ମାମାଲିଙ୍କର ସେମିତି ହିଁ ଭିଡ଼ିଓ ଆସୁଛି।
ସବୁ ଠିକ।
ସେ ଫୁଙ୍କିଲେ ଜଳ ଦେଖ।
ଆଉ ଛୁଇଁ।
ଆହୁରି ଜାଣିବ, ଆହୁରି ଜାଣିବ। ଠିଆ ହଉନି ବା।
ଜିନ୍ସଟା ମୋର
ରାତି ରାତିରେ ମୁଁ ଦେବି।
ସୋ ଟଚର।
କମ୍ କମ୍ ମାମାଲି।
କରିକି ପଜ ହେଇଯିବୁ। ହଁ, ଏଇ ତ ଗୋଡ଼ ତଳେ ନିଆଁ ଲାଗିଛି। ତମେ ଗୋଟେ ପାହାଡକୁ କହିଲା ବେଳେ ଟିକେ ଟିକେ ଆସିଛି।
ତୁ ଯା।
ଆସ, ଠିଆ ହେଇଯା, ଠିଆ ହେଇଯା, ଠିଆ ହେଇଯା।
ସନ୍ଧ୍ୟା, ତୁ ଯା। ନିଜେ ଟିକେ ଷ୍ଟାଇଲ ମାରିବ କାଟିକି। ହଁ। ମାନେ ଏଇ ଯୋଉ ଫଟୋଟା ଆଇଛି ଖତରନାକ। ପକେଇବ, ପକେଇବ, ଆଁ ପକେଇବ।
କୋଉଠି, ତଳେ?
ଟିକେ ୟୁଟ୍ୟୁବରେ ଦେଖନ୍ତୁ ଷାଣ୍ଢିଣୀର ସବୁ ରୂପ।
ମୁଁ ବୋଲିବି ନା, ମୁଁ ବୋଲିବି ନା।
ଏ ତମ ବର୍ଥଡେ ନା, ସବୁ କିଛି ଆଭେଲେବଲ।
ନା, ନା, ନା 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 ନା, ରାତି ହେଲାଣି 12ଟା।
ସବୁ କିଛି ଆପ୍ଲିକେବଲ। ତ ରାତିରେ କଣ
ଟିକେ ଟିକେ, ହଁ, ସେ ଯାଏ ମୋତେ ଦବ ଆଉ।
ସିନ୍ଦୁର।
ବାକି ଥିଲା ଦବାର।
ଯା ଯା ଯା।
ଛିଙ୍କ ଲାଗିଲା ଏମିତି।
ଓ।
ଖାଲି ଫଟୋ ଉଠେଇଦେ, ଭିଡ଼ିଓ କରନା।
ନା ନା ନା, ଭିଡ଼ିଓ ବନାବ ନା, ଫଟୋ କାହିଁ ଉଠେଇବ?
ଶିବ।
ସମସ୍ତେ ଭିଡ଼ିଓରେ ଆଇଲା, ମାମାଲି ଆଇବ, ନିକି ଆଇବ ନା ମାମା?
ହଁ।
ରାତିରେ କେତେ କଷ୍ଟରେ ଆସୁନି।
ରୋଗିଣୀ।
ଆଖିରେ କିଛି ଦେଲୁ?
ମାମା ହାତ ଚୁପେଇ ଦେଇଛି।
ମତେ ଜୋତା
ଭଲ ଭଲ।
ଭଲ ଲାଗିବନି।
ଏଇ ସବୁ ଜିନିଷ ରେକର୍ଡ କରିବା କଥା। ସେ ଯୋଉ ସିନ୍ କୁ ଗଲା ପରେ ଯୋଉ ହୁଏ ନା, ପୂର୍ବରୁ, ପରେ ନୁହଁ, ପୂର୍ବରୁ। ଭଲ ଲାଗିଲା ତତେ ଲଭ୍ ରେ ହିଁ କାଟିକି?
ସେଇଆ, ମୁଁ ସେପଟୁ କାଟିଲି, ସେ ବସି ସେପଟୁ।
ମାନେ ଏଇଟା କଣ?
ହଁ, ସେଇଟା କଣ ରହିବ ନା କଣ?
ରହିବ ନା କଣ?
ଏତେ କଣ ଖାଉଛୁ? ଫୁଡ ପଏଜନ ହେଇଛି।
ଆରେ, ଫୁଡ ପଏଜନିଂ ହେଇଛି ଟି?
ଏମିତି ତ, ଏମିତି ଭାବିକି ଖାଇଥାଉ ସବୁ ଆଉ।
ହଁ, ଖାଇବା ଆଗକୁ ଆଇଲା। ହ୍ୟାଲୋ, କିଏ ଭାବୁଛି ତାପରେ?
ଆଉ ସବୁ ଠିଆ ହେଇଯା, ଠିଆ ହେଇଯା, ଗୋଟେ ଫଟୋ।
ଏମିତି କରୁ ସତରେ।
ଏମିତି କରିକି ତ ଲାଗିଗଲା।
ଭିଡ଼ିଓ ବନ୍ଦ
ଏଇଥିପାଇଁ।
ଥୋଇଦେ, କେକ୍ ଥୋଇଦେ, କେକ୍ ଥୋଇଦେ, ଫଟୋ ଉଠା।
କିଛି ତ ଭାବିବୁନି ଆଉ।
ସେଇଠି ବସ ପଡ଼।
ଖାଇବା ମିଳିଛି।
ସେମିତି ଚିଲଉଥିବ।
ବସ ପଡ଼ ସେଇଠି। କଣ ହେଲା?
ନିକିଆ, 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 ଅଭଦ୍ରଟା ଜଣେ ଥିଲେ ସିଏ।
ନା, ତମେ ଛିଡ଼ା ଯାଅ, ପାସପୋର୍ଟ ଗୋଟେ ଦେଉଛି।
ଆରେ, ଏଥିରେ ପା ରେକର୍ଡିଂ ଚାଲିଛି। କାହା ଫୋନ ଫଟୋ ଉଠେଇବ କୋଉଥିରେ?
ଗୋଟେ ଗୋଟେ
ହାତ କୋଉଥିରେ ପୋଛି
ରେଡି?
ଫଟୋ ଉଠେଇବ।
ହାତ କୋଉଥିରେ ପୋଛି ପାରିବ?
ନାଇଁ, ଏଇଟା ଟାଣେ, ଟାଣେ, ବଲ ଟାଣେ।
ଏଇଟା ସକାଳୁ ସକାଳୁ ଅପଲୋଡ କରିଦେବି ହେଲା।
ଏଟା କୋଉଠି ବ୍ୟାକ୍ ହୁଏ?
ମୋର ୱିଦାଉଟ୍ ଫିଲ୍ଟର।
ଅନ୍ଧାରି ଅନ୍ଧାରି ଆଉଛି କାହିଁକି ଆଜି ଫଟୋ?
ଏଡ଼େ ବଡ଼ ବେଲୁନ ରଖିଛୁ।
ମୋ ବ୍ରାଇଟନେସ୍ ଟା କମ ଅଛି ବା।
ବୋଧେ।
ଏଇ ଜିରୋ।
ଯାଇ ଛିଡ଼ା ହ ଜଲ୍ଦି।
ନାଇଟ୍ ସୁଟ୍ ଫଟୋ ହେଇଛ।
ଜଣେ ହିଁ ଆମର ମ୍ୟାଡ଼ାମ ଆସୁଛନ୍ତି ସଜବାଜ ହେଇକି।
ହେଲା।
ହଁ, ଗୋଟେ ଗୋଟେ ଛିଡ଼ା ହେଇଥାଅ, ଛିଡ଼ା ହେଇଥାଅ ଟିକେ।
ବେଡରୁ ଉଠିକି ଆଇଛୁ ରୋଗୀ ଲୋକ।
ହୁଁ।
ହଁ, ଜାଣିଗଲି।
ସହିତ ଦବା କଥା।
ମୁଁ ଜାଣିଗଲି।
ଆଉ ମୁଁ ବି ଜାଣିନି ୟାର, ମୁଁ କେମିତି ଜାଣିବି?
ଜାଣିନ?
ନା।
Ticket.
Ticket for
Manali.
Oh my God. Thank you.
Ticket ଦେଖେଇ ଦିଅ।
ଟିକେଟ ମାର୍କ।
ଆଉ ଥରେ ଟେକ୍।
ଫାଇନାଲି ମୋର ଇଚ୍ଛା ପୁରା ହେଇଗଲା, ବହୁତ ଦିନର ସ୍ୱପ୍ନ
ମୋର ବି।
ମନାଲି ଯିବାର। Thank you, thank you, thank you, thank you. ତାଙ୍କର ଟିକେଟ ଆଇଲା ପରେ ବିଲିଭ ହେଲା ମତେ ଯେ ମୁଁ ଯାଉଛି ଫାଇନାଲି ମନାଲି।
ଏଇଟା।
ସତରେ ଯିବା ଆମେ?
ଯାଇକି ଆସିଲା।
ମାନେ କେବେଠୁ ପ୍ଲାନିଂ ହେଲାଣି, କିନ୍ତୁ ମତେ ବିଲିଭ ନଥିଲା।
ଭିଡିଓ ଯାଉନାହାନ୍ତି, ମୁଁ ଯାଉଛି।
ହେଲା।
ମୁଁ ସେଠି ବସି ଛିଙ୍କୁଥିଲି ବେ।
ପୁରା ଠିକ ଅଛି।
ଫଟୋ ହେଲା।
ହୁଁ, ଭିଡ଼ିଓ ଚାଲିଛି। ଫଟୋଟି
ନା।
ସ୍କ୍ରିନଶଟ ମାରିଦବ।
ପରଫେକ୍ଟ।
ମା।
ଚାଲ ଚାଲ।
ସେଠି ବସିକି।
ଥୋଡ଼ି ନା ମତେ ଦେଖଉଛ ମାନେ କଣ କଣ ହେଲା ଭଳି।
ଇଏ କଣ?
Night camera photo. ଏ ତୋର ବା ଦେହ ଭଲ ନଥିଲା, ତୁ
ତୋର ଫୁଡ ପଏଜନିଂ ହେଇଛି।
କିଏ ଅଛି ବେ? ଶଳା ମୋ ପେଟ କାଟୁଛି, ମୁଁ ଉଠେଇ ପାରିବିନି।
ହଁ, ମୋ ଆଖିକୁ ଦେଖ, ମତେ ଦେଖ, ମୁଁ କଣ ଦେଖା।
ପାଣି ବୋତଲ ନେଇକି ତା ମୁହଁରେ ପାଣି ଢାଳିଦେଲା। ବେଶୀ ବେଶୀ ହଉଛି।
ନା, ଫଟୋ ଉଠା, ସେମାନେ ଯିବେ, ଦେହ ଭଲ ନାହିଁ, ଶୋଇବେ ରାତିରେ ନା।
ଆଉ ସେ କେମିତି ହଉଛି, ମତେ କେମିତି ଦାନ୍ତ ଦେଖାଉଥିଲା। ରହରେ, କାଳି ଯାଇ ଆସିବ। ଆଚ୍ଛା, ଲୁଚେଇଲେ କଣ ହବ?
ବଢିଆ ଦେଖାଯାଉଛୁ।
ଷାଣ୍ଢିଣୀର ଦାନ୍ତ ଦେଖନ୍ତୁ, ଇଏ କେମିତିଆ ମୁହଁ ଦେଖନ୍ତୁ।
ଝୁଟା ସେ ଆମେ ସଜାଡ଼ି ସେ ଦେହ ଭଲ।
Thank you.
ରାଜନୀତି କରିଥାନ୍ତା। ଦେହ ଭଲ ନାହିଁ ତାଙ୍କର।
ତ ଏମିତି କିଛି ପ୍ଲାନିଂ କରିକି ରାତିରେ ସମସ୍ତେ ଘରକୁ ଆସିକି ବର୍ଥଡ଼େ ୱିଶ୍ କରିଥିଲେ। ଆଉ ମୁଁ ପୁରା ଫୁଲ୍ ନିଦରେ ଶୋଇଥିଲି, ମୁଁ ଜମା ବି କିଛି ଜାଣିନି। କବାଟ ବାଡ଼େଇଲେ, ଖୋଲିକି ଆସିଲେ, ହେଲେ ବି ମୁଁ କିଛି ଜାଣିନଥିଲି କି ରାକେଶ ବି ଏମିତି କିଛି ପ୍ଲାନିଂ କରିଥିଲେ ବୋଲି ବି ଭାବିନଥିଲି। ତ ଏମିତି ରାତିରେ ସବୁ ମସ୍ତି କଲୁ, ଫଟୋ ଉଠେଇଲୁ। ଆଉ ତାପରେ 1 ବାଜିଲା, ଯିଏ ଯାହାର ଘରକୁ ଯାଇକି ଶୋଇଲୁ। ଆଉ ସବୁଠୁ ବଡ଼ ସରପ୍ରାଇଜ୍ ଜିନିଷ ହେଲା ମୋର ବର୍ଥଡ଼େ ଗିଫ୍ଟ, କାରଣ ସେଥିରେ ମୁଁ ବହୁତ ଖୁସି। ବହୁତ ଦିନ ମାନେ ଗୋଟେ ଇଚ୍ଛା ଥିଲା ଯେ ମୁଁ ମନାଲି ଯିବି ମ୍ୟାରେଜ୍ ପରେ, କିନ୍ତୁ ବର୍ଷେ ହେଲା କିନ୍ତୁ ଯାଇପାରିନଥିଲୁ। କିଛି କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେବ ତ ଯାଇପାରିନଥିଲୁ। କିନ୍ତୁ ତାପରେ ପ୍ଲାନିଂ ଉପରେ ପ୍ଲାନିଂ କଲୁ। ଆନିଭର୍ସରୀରେ ବି ପ୍ଲାନିଂ କରିଥିଲୁ ଯିବୁ ବୋଲି, କିନ୍ତୁ ଜୁଲାଇ ମାସ ବୋଲି ଇଚ୍ଛା ହେଲାନି ଯିବାକୁ। ତ ତାପରେ ଜୁଲାଇ ପରେ ଆମେ ପ୍ଲାନିଂ କଲୁ ଯେ ହଁ, ଯିବୁ ମନାଲି। ପୁରା ଡିସାଇଡ଼୍ ହେଲା, ଡେଟ୍ ବି ଫିକ୍ସ ହେଇଗଲା, ଏତିକି ତାରିଖରେ ଆମେ ଯିବୁ। ତ ସେ ଅନୁସାରେ ଆମେ କଥାବାର୍ତ୍ତା ହେଇକି ଟିକେଟ୍ ବି ବନେଇଲୁ। କିନ୍ତୁ ତାପରେ ବି ମୋତେ ବିଲିଭ୍ ନଥିଲା ଯେ ମୁଁ ମନାଲି ଯିବି ବୋଲିକିନା, ସିଓର ନଥିଲି। ତାପରେ ମୁଁ ସବୁବେଳେ ପଚାରେ ରାକେଶକୁ ଯେ ସତରେ ଆମେ ମନାଲି ଯିବା? କିନ୍ତୁ ମାନେ ବିଲିଭ୍ ହେଉନଥିଲା ଯେ ଆମେ ମନାଲି ଯିବା। ଘରେ କିନ୍ତୁ ଯଦି କିଏ ପଚାରିବେ, ହଁ ଆମେ ଯିବୁ 21 ତାରିଖରେ, କିନ୍ତୁ ସିଓର ନଥିଲି। ତ କାଲି ଟିକେଟ୍ ଦେଖିଲା ପରେ ଫାଇନାଲି ସିଓର ହେଲି ଯେ ମନାଲି ଯିବି। ଆଉ ମୁଁ ବହୁତ ଖୁସି ଯେ ଆଉ ମୁଁ ରାକେଶକୁ ବହୁତ ସାରା thanks ଜଣାଇବାକୁ ଚାହୁଁଛି ଯେ ମୋର ଇଚ୍ଛା ପୁରା କରିଦେଲେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ନେକ୍ସଟ ବ୍ଲଗ୍ରେ।